ତୁଳସୀ ଆମ ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ। ହେଲେ ଏହି ତୁଳସୀକୁ ଯଦି ଠିକ୍ ଭାବରେ ବ୍ୟବହାର କରାନଯାଏ, ତେବେ ଏହା ଆମ ଶରୀର ପାଇଁ କ୍ଷତିକାରକ ହୋଇପାରେ ବୋଲି କୁହାଯାଇଛି। ଆଧ୍ୟାତ୍ମିକ ତତ୍ତ୍ୱ ଅନୁଯାୟୀ ଗଳାରେ ତୁଳସୀ ମାଳା ପିନ୍ଧିଲେ ଏହା ଆମ ଶରୀରକୁ ସୁସ୍ଥ ରଖିଥାଏ ବୋଲି କୁହାଯାଏ। ଆହୁରି ମଧ୍ୟ କୁହାଯାଇଛି, କ୍ଷୀର ସହ କେବେ ହେଲେ ବି ତୁଳସୀ ପତ୍ର ଖାଇବା ଅନୁଚିତ। ବୈଜ୍ଞାନିକମାନେ ମଧ୍ୟ ଏହାକୁ ବାରଣ କରିଛନ୍ତି, କାରଣ ଏହାଦ୍ୱାରା ଶରୀରରେ ଏସିଡିଟି ହେବାର ସମ୍ଭାବନା ଅଧିକ ରହିଥାଏ। ପ୍ରତିଦିନ ସକାଳେ ଖାଲି ପେଟରେ 5ରୁ 7ଟି ତୁଳସୀ ପତ୍ର ଖାଇବା ଭଲ। ଏହାପରେ ପୂର୍ବ ରାତିରୁ ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇବା ଲାଭଦାୟକ ବୋଲି ଆୟୁର୍ବେଦ ବିଶେଷଜ୍ଞମାନେ କହିଛନ୍ତି। ଏହାପରେ ଭଲ ଭାବେ କୁଳି କରିନେବା ଆବଶ୍ୟକ, ନଚେତ୍ ଏହା ଦାନ୍ତ ସନ୍ଧିରେ ରହି ଦାନ୍ତ ଓ ପେଟ ଖରାପ କରିପାରେ ବୋଲି କୁହାଯାଇଛି। ତୁଳସୀ ପତ୍ର କେବେ ବାସି ହୋଇନଥାଏ। ତୁଳସୀ ପତ୍ରକୁ 2ରୁ 3 ଦିନ ରଖି ଖାଇଲେ ଏଥିରେ ଥିବା ଔଷଧୀୟ ଗୁଣ ନଷ୍ଟ ହୋଇନଥାଏ। ତୁଳସୀ ପତ୍ର ସେବନ ରକ୍ତଚାପ, ମାନସିକ ରୋଗ, ମ୍ୟାଲେରିଆ ଓ ଅନ୍ୟ ଜ୍ୱର ପାଇଁ ଲାଭଦାୟକ ହୋଇଥାଏ।